ଦେଖନ୍ତୁ, ଗୋଟେ ଜିନିଷ ହେଲା କି ସବୁ ଜିନିଷକୁ ରୋଷ୍ଟ କରାଯାଏ ନାହିଁ। ଆଉ ସେକେଣ୍ଡ କଥା, ଯଦି କୌଣସି ଜାଗାରେ ହିନ୍ଦୁର କଥା ଉଠିବ, ସନାତନୀର କଥା ଉଠିବ, ସେଠି ମୁଁ ସବୁବେଳେ ସେ ହିନ୍ଦୁମାନଙ୍କୁ ହିଁ ସପୋର୍ଟ କରିବି, ହିନ୍ଦୁମାନଙ୍କ ଉପରେ ହେଇଥିବା କଣ୍ଟେଣ୍ଟକୁ ହିଁ ସପୋର୍ଟ କରିବି। ଆଉ ସେଭଳିଆ କଣ୍ଟେଣ୍ଟ ଯଦି 100ଟା ବି ମିଷ୍ଟେକ୍ ଆସେ, ମୁଁ ତାକୁ ଆଖି ବୁଜିକି ଇଗ୍ନୋର ହିଁ କରିବି। ଆଜି ସେଭଳିଆ ଗୋଟେ ଫିଲ୍ମ ଆସିବାକୁ ଯାଉଛି ବର୍ତ୍ତମାନ ଓଡ଼ିଶାରେ, ଯାହାର ନାଁ ହେଉଛି ସନାତନୀ। ଆଉ ଏ ଫିଲ୍ମର ଟପିକ୍ ହେଉଛି କ'ଣ ନା ହିନ୍ଦୁମାନଙ୍କୁ ଯେଉଁ ନେଇ କନଭର୍ଟ କରୁଛନ୍ତି ଅଲଗା ଧର୍ମକୁ, କୌଣସି ଧର୍ମର ନାଁ ମୁଁ ନେବାକୁ ଚାହୁଁନାହିଁ, କିନ୍ତୁ ଯେଉଁ ଅଲଗା ଧର୍ମକୁ ନେଇ କନଭର୍ଟ କରୁଛନ୍ତି ସେଇ ବିଷୟରେ ବା ସେଇମାନଙ୍କୁ ପ୍ରତିରୋଧ କରିବା ପାଇଁ ବା ତାଙ୍କ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ଯେହେତୁ ଏ ଫିଲ୍ମଟା ହେଇଛି, ତେଣୁ ମୁଁ ମୋର ସମସ୍ତ ମାନେ କ'ଣ କହିବି, ମାନେ ମୁଁ ଯେତିକି ସପୋର୍ଟ କରିପାରିବା କଥା ତାଠାରୁ ଅଧିକା ମାତ୍ରାରେ ବି ଏ ଫିଲ୍ମକୁ ସପୋର୍ଟ କରିବି। କାହିଁକି ନା ଏଇଟା ହେଉଛି ହିନ୍ଦୁମାନଙ୍କର କଥା। ତେଣୁ ସେ ଫିଲ୍ମରେ 100 ଭୁଲ ଥାଉ କି 1000 ଭୁଲ ଥାଉ, ଫିଲ୍ମ ହିଟ୍ ହେଉ ଫ୍ଲପ୍ ହେଉ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଏ ଫିଲ୍ମଟା ସମସ୍ତ ହିନ୍ଦୁମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ହିନ୍ଦୁ ଧର୍ମର କୋଉଠି ଭାଇ ମାନେ ଧର୍ମ ପରିବର୍ତ୍ତନ ହେଇଯାଉଛି ବୋଲି ଆପଣଙ୍କୁ ଲାଗୁଛି ଯେ ଗୋଟେ ଫିଲ୍ମ ଲୋକଙ୍କୁ ବଦଳେଇ ଦେବ?
ଭାଇ, ତମକୁ କେଉଁଠି ଲାଗୁନାହିଁ କୁହନ୍ତୁ ଯେ ହିନ୍ଦୁ ଧର୍ମଟା ପରିବର୍ତ୍ତନ ହେଉଛି ବୋଲି? ଲୋକମାନେ ଆଜିକାଲି 20,000, 40,000, 50,000 ଟଙ୍କା ପାଇଁ ନିଜର ଧର୍ମଟାକୁ ବିକି ଦେଉଛନ୍ତି। କେଉଁଠି କାହାକୁ ଜାଗା ମିଳିଲା, କାହାକୁ ଜମି ମିଳିଲା, କାହାର ପୁଅ ଝିଅକୁ ପାଠ ପଢ଼ିବା ପାଇଁ ପଇସା ମିଳିଲା, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଧର୍ମ ପରିବର୍ତ୍ତନ କରିଦେଉଛନ୍ତି। ଏଇଟା ଯଦି ଆପଣମାନଙ୍କୁ ଦେଖା ବି ନ ଯାଉଥାଏ, କିନ୍ତୁ ଆପଣ ଟିକେ ଆଦିବାସୀ ଏରିଆକୁ ପଳାନ୍ତୁ, ଏଇଟା ଏତେ ମାତ୍ରାରେ ଚାଲିଛି ଯେ ଆପଣଙ୍କୁ ଦେଖେଇଲେ ବି ଆପଣ ବିଶ୍ୱାସ କରିପାରିବେ ନାହିଁ। ତେଣୁ ମୁଁ ଚାହୁଁଛି ଯେ ସମସ୍ତ ହିନ୍ଦୁମାନଙ୍କୁ ଏ ଫିଲ୍ମଟା ଅତି କମ୍ରେ ଥରଟାଏ ଦେଖାଯାଉ ଆଉ ସେମାନେ ଜାଣନ୍ତୁ ଯେ ବର୍ତ୍ତମାନ ସମାଜରେ କ'ଣ ଚାଲିଛି।
ଓକେ ଭାଇ, ଆପଣ ଦିନେ ସମ୍ବିତକୁ ଟ୍ରୋଲ୍ କରୁଥିଲେ, ଆଜି କ'ଣ ସମ୍ବିତକୁ ପ୍ରମୋଟ କରିବେ କି ଫିଲ୍ମର ଟ୍ରେଲର ଦେଖିଲା ପରେ?
ନାଇଁ, ଟ୍ରଲ୍ କରିଥିଲି ତା ମାନେ କ'ଣ ସିଏ ମୋର ଶତ୍ରୁ ହେଇଗଲେ କି? ସେମିତି ତ ଦେଖିବାକୁ ଗଲେ ମୁଁ ତ ଆମର ସୁର ଭାଇଙ୍କୁ ବି ଟ୍ରଲ୍ କରିଛି, ଆମର ନବୀନ ବାବୁଙ୍କୁ ବି ଟ୍ରଲ୍ କରିଛି। ଭାଇ, ଟ୍ରଲ୍ଟା କରାଯାଇଥିଲା ଗୋଟେ କଣ୍ଟେଣ୍ଟକୁ ନେଇକି, ଆଉ ଆଜି ମୁଁ ଯେଉଁ ସପୋର୍ଟ କରିବାକୁ ଆସିଛି ସେଇଟା ବି ଗୋଟେ କଣ୍ଟେଣ୍ଟକୁ ନେଇକି। ଏଇଟା ଲୋକମାନେ କହିପାରନ୍ତି ଯେ ଭାଇ ତୁମକୁ ଡାକିଦେଲା, ତୁମେ ଆଉ ଟ୍ରଲ୍ କରିବ ନାହିଁ। ଭାଇ, ଟ୍ରଲ୍ ମୁଁ ସେମିତି ବି କରିନଥାନ୍ତି ଯଦି ଏ ଫିଲ୍ମରେ 100ଟା ଭୁଲ ଥାନ୍ତା, କାରଣ ଏ ଫିଲ୍ମର ଟପିକ୍ ହେଉଛି ସେଇଭଳିଆ, କଣ୍ଟେଣ୍ଟ ହେଉଛି ସେଇଭଳିଆ, ଯେଉଁ କଣ୍ଟେଣ୍ଟଟା ବି ମାନେ ଆଜି ପର୍ଯ୍ୟନ୍ତ ମୁଁ କହିବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳିଆ ଗୋଟେ କଣ୍ଟେଣ୍ଟରେ ହାତ ମାରିବା ପାଇଁ କୌଣସି ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର ଏମାନେ ସାହସ କରିନଥିଲେ। ସେ ମାନେ ଏଭଳିଆ ଗୋଟେ ଟପିକ୍କୁ ନେଇକି ଫିଲ୍ମ ବନେଇବା ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ମୁଁ ଚାହୁଁଛି ଯେ ସମସ୍ତେ ଫିଲ୍ମଟାକୁ ଦେଖନ୍ତୁ, ବାକି ମୋତେ ଯାହା ଗାଳି ଦେବା କଥା ମନ ଇଚ୍ଛା ଶାନ୍ତିରେ ମନ ଭର୍ତ୍ତି କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା, ଯେତେବେଳେ ସମ୍ବିତ ଟ୍ରୋଲ୍ ହେଇଥିଲେ ଦର୍ଶକ ତାଙ୍କୁ ସୋସିଆଲ ମିଡ଼ିଆରେ ଗାଳି ଦେଇଥିଲେ, କିନ୍ତୁ ଏ ଫିଲ୍ମ ଏବେ ରିଲିଜ୍ ହେବ, ଏ ଫିଲ୍ମକୁ ଲୋକ କ'ଣ ସେତିକି ଭଲ ପାଇବା ଦେବେ?
ଦେଖନ୍ତୁ, ସେଇଟା ତ ଗୋଟେ ଇମ୍ପ୍ରେସନ୍ ରହିଯାଇଥିଲା ଯେ ହଁ ଏଇଟା ଖରାପ ହେଇଥିଲା ତାଙ୍କର କ୍ୟାରେକ୍ଟର ବା ତାଙ୍କର ଇମେଜ୍ ଯାହା ବି ହେଇଥିଲା, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଯେ ଲୋକମାନେ ଫିଲ୍ମଟାକୁ ନିଶ୍ଚିତ ଭାବରେ ଥରଟେ ଦେଖନ୍ତୁ। କିନ୍ତୁ ଗୋଟିଏ ଇସ୍ୟୁ ଏଠି କେବଳ ଆସିବ ଯେ ଫିଲ୍ମକୁ ସଫିସିଏଣ୍ଟ ହଲ୍ ମିଳୁଛି ନା ନାହିଁ। ଯଦି ହଲ୍ଟା ନ ମିଳେ ତାହେଲେ ଫିଲ୍ମର ମାନେ ଏତେ ଆଉ କ୍ରେଜ୍ ରହିବନି ବା ତାଙ୍କର ପରିଶ୍ରମଟା କିଛି ମାତ୍ରାରେ ବୃଥା ଯାଇପାରେ। ତେଣୁ ମୁଁ ଚାହୁଁଛି ଯେ ସମସ୍ତେ ଫିଲ୍ମଟାକୁ ଥରେ ନା ଥରଟେ ଯାହାହେଲେ ବି ଦେଖନ୍ତୁ।
ଯେହେତୁ ସନାତନୀ କଣ୍ଟେଣ୍ଟ ଉପରେ ଅଛି, ଗୋଟେ ଧର୍ମକୁ ନେଇ ଆସୁଛି, ବିଜେପି ସରକାର ନୂଆ କରି ଓଡ଼ିଶାରେ ଅଛି, ଟ୍ୟାକ୍ସ ଫ୍ରି କରିବା ଦରକାର କି ଭାଇ ମୁଭି?
ଭାଇ, ଟ୍ୟାକ୍ସ ଫ୍ରି ଆଜିକାଲି ତ ଲୋକ ଯେକୌଣସି ଫିଲ୍ମ ବନେଇଲେ ବି ସମସ୍ତେ କହୁଛନ୍ତି ମୋର ଫିଲ୍ମଟା ହେଇଗଲା ସୁପରହିଟ୍, ମୋର ଫିଲ୍ମଟା ହେଇଗଲା ଗୋଟେ କ'ଣ ମାନେ ସୋସିଆଲ ଆୱାରନେସ୍ କରୁଛି। ତେଣୁ ସମସ୍ତେ ଆଜିକାଲି ଡିମାଣ୍ଡ କରିବାରେ ଲାଗିଲେଣି ଯେ ଟ୍ୟାକ୍ସ ଫ୍ରି ହେଇଯାଉ, ଟ୍ୟାକ୍ସ ଫ୍ରି ହେଇଯାଉ, ଟ୍ୟାକ୍ସ ଫ୍ରି ହେଇଯାଉ। ଭାଇ, ମୁଁ କହୁଛି ତୁମେ ଯଦି ଏଭଳିଆ ଗୋଟେ ଭଲ କଣ୍ଟେଣ୍ଟ ବନେଇଛ ତାହେଲେ ସରକାରଙ୍କ ପାଖରେ ଅପିଲ କରିବା କିଛି ଦରକାର ନାହିଁ ଯେ ଏଟାକୁ ଟ୍ୟାକ୍ସ ଫ୍ରି କରାଯାଉ କି ନ କରାଯାଉ। ଯଦି ପ୍ରକୃତରେ ସରକାର ସେତିକି ଫିଲ୍ମ ବିଷୟରେ ଚିନ୍ତା କରୁଥିବେ, ସେତିକି ହିନ୍ଦୁମାନଙ୍କ ବିଷୟରେ ଚିନ୍ତା କରୁଥିବେ, ତାହେଲେ ସିଏ ତାଙ୍କ ନିଜ ତରଫରୁ ଏ ଫିଲ୍ମଟାକୁ ଟ୍ୟାକ୍ସ ଫ୍ରି କରେଇବେ।
ଓକେ, ଆଜି ଆପଣ ଟ୍ରେଲର ଦେଖିଲେ, ଶେଷ ପ୍ରଶ୍ନ ରହିବ ଯେ ଗୋଟେ ଓଡ଼ିଆ ଦର୍ଶକ 250 ଟଙ୍କା ଖର୍ଚ୍ଚ କରିକି କାହିଁକି ଦେଖିବାକୁ ଯିବ ସନାତନୀ ମୁଭି?
ଦେଖନ୍ତୁ, ଯେତେବେଳେ ନିଜର ମାଆଟା ବିପଦରେ ପଡ଼ିଥାଏ ସେତେବେଳେ ପୁଅ ପଇସା ଦେଖେ ନାହିଁ। ଯେତେବେଳେ ନିଜର ସମ୍ପର୍କୀୟ ମେଡ଼ିକାଲରେ ପଡ଼ିଥାଏ ସେଠି ବାପ ନିଜର ପୁଅ ପାଇଁ ଖର୍ଚ୍ଚ କରିବା ପାଇଁ ପଇସା ଦେଖେନି। ତେଣୁ ଏଇଟା ଗୋଟେ ଏଭଳିଆ କଣ୍ଟେଣ୍ଟ ଯେ ଆମର ଧର୍ମ ବର୍ତ୍ତମାନ ବିପଦରେ ପଡ଼ିଛି। ଏଇଟା ଲୋକମାନଙ୍କୁ ସତ ଲାଗୁ, ମିଛ ଲାଗୁ, ଠିକ୍ ଲାଗୁ, ଭୁଲ ଲାଗୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି ଏଇଟା ଯେ ବର୍ତ୍ତମାନ ହିନ୍ଦୁ ଧର୍ମଟା ବିପଦରେ ହିଁ ପଡ଼ିଛି। ଏଇଟା ତୁମେ ଦେଖିଲେ ଜାଣିପାରୁଥିବ ଯେ ପୂର୍ବ ମାସରେ ଯେଉଁ ବାଂଲାଦେଶୀ ଆସିଥିଲେ ସେସବୁ କଥାରୁ ତୁମେ ଏଇଟାକୁ ସହଜରେ ଅନୁମାନ କରିଥାଇ ପାରୁଥିବ। ତେଣୁ ଏଥିରେ ମାତ୍ର ଯଦି 250 ଟଙ୍କା ଖର୍ଚ୍ଚ ହେଇଯାଉଛି ତାହେଲେ କିଛି ଅସୁବିଧା ନାହିଁ। ମୁଁ କହୁଛି 250 ଟଙ୍କା ପଛେ ଯାଉ, କିନ୍ତୁ ଲୋକମାନେ ସୋସିଆଲି ଆୱାରନେସ୍, ତାଙ୍କ ଲୋକମାନଙ୍କ ଭିତରେ ସୋସିଆଲି ଆୱାରନେସ୍ ଗୋଟେ କ୍ରିଏଟ୍ ହେଉ।
ପୁଷ୍ପା 2କୁ ଛାଡ଼ିକି ଲୋକ ସନାତନୀ ଦେଖିବେ ଭାଇ ଆପଣଙ୍କୁ ଲାଗୁଛି?
ନାଇଁ, ପୁଷ୍ପା 2କୁ ଦେଖିଲେ ଦେଖନ୍ତୁ, ଲୋକ ବା କମର୍ସିଆଲି ଆଗ ଦେଖିବେ କେଉଁଟା ହିଟ୍ ଅଛି। ତ ଯେହେତୁ ପୁଷ୍ପା 2 ବର୍ତ୍ତମାନ ହିଟ୍ରେ ଚାଲିଛି, ମୁଁ ବି ଜାଣିଛି ଯେ ଲୋକ ପୁଷ୍ପା 2କୁ ଛାଡ଼ିକି କୌଣସି ଓଡ଼ିଆ ଫିଲ୍ମ ଦେଖିବେ ନାହିଁ। ତେଣୁ ମୋର କେବଳ ଗୋଟିଏ ରିକ୍ୱେଷ୍ଟ ରହିବ ଯେ ପୁଷ୍ପା 2 ଓହ୍ଲେଇ ଗଲା ପରେ ଏଇଟାକୁ ଜାନୁଆରୀ 2025ରେ ଲଞ୍ଚ କରାଯାଉ, ଯେମିତିକି ଲୋକମାନେ ଏଇଟାକୁ ଦେଖିବା ପାଇଁ ସମୟ ପାଇବେ ଆଉ ହଲ୍ ବାଲା ବି ଏ ଫିଲ୍ମଟାକୁ ତାଙ୍କ ହଲ୍ରେ ରିଟର୍ନ କରିବା ପାଇଁ ବି ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ରହିବ। ବାସ୍।